ଟେକ୍ ଫାୟାର କମ୍ପାନୀର ଟ୍ରିମର ଅନବକ୍ସିଂ ରିଭ୍ୟୁ କରିବା। ତ ଦେଖିବା ଆପଣଙ୍କୁ ଏଇଟାର କେମିତି ବ୍ୟାଟେରୀ ବ୍ୟାକଅପ୍ ରହୁଛି ଏବଂ ଆପଣଙ୍କୁ କେମିତି ଆକର୍ଡ଼ିଂ ଟୁ ପ୍ରାଇସ୍ ଆର ପରଫର୍ମାନ୍ସ କେମିତି ରହୁଛି ଏବଂ ଏଇଟା ଆପଣଙ୍କୁ ଅଣ୍ଡର 500 ବଜେଟ୍ ମିଳିଯାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଦେଖିନେବା। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାର ବଜେଟ୍ ଟ୍ରିମର୍ ଏଇଟା। ତ ଟେକ୍ ଫାୟାର କମ୍ପାନୀର ଏଇଟା ମଡ଼େଲ୍ ଆସୁଛି NS 2019 ଏବଂ ଏଥିରେ ଆପଣଙ୍କୁ 50 ମିନିଟ୍ର ବ୍ୟାଟେରୀ ବ୍ୟାକଅପ୍ ମିଳିଯାଉଛି। ଏବଂ ଏଇଟା ମୁଁ କିଣିଛି ରେଡ଼୍ କଲର୍ରେ। ତ ତା ବକ୍ସ ପ୍ୟାକେଜିଂ ଏମିତି ଆସୁଛି ଏବଂ ଏଥିରେ କିଛି ହାଇଲାଇଟେଡ଼ ଫିଚର୍ ମିଳିଯାଉଛି। ଏଥିରେ ଆପଣଙ୍କୁ 0 ଟୁ 20 mm ତକ ଆପଣ ଲେନ୍ସ ଫିଟିଂ ମିଳିଯାଉଛି ଏବଂ ଏଥିରେ ପ୍ରଫେସନାଲ୍ ବ୍ରାଣ୍ଡିଂ ଅଛି। ତ ଚାଲନ୍ତୁ ଦେଖିବା ପ୍ରଡ଼କ୍ଟ କେମିତି ଆସୁଛି। ତ ଆପଣ ଦେଖିପାରୁଥିବେ, ତା ବକ୍ସ ପ୍ୟାକେଜିଂ ବହୁତ ଭଲ ରହୁଛି। ଏଥିରେ ଆପଣଙ୍କୁ ଚାର୍ଜିଂ କରିବା ପାଇଁ ମାଇକ୍ରୋ USB B ଟାଇପ୍ର ପିନ୍ ମିଳିଯାଉଛି, ତ ଆପଣ ନିଜେ ଚାର୍ଜ କରିପାରିବେ। କିଛି ୟୁଜର୍ ମ୍ୟାନୁଆଲ୍ ମଧ୍ୟ ଆପଣଙ୍କୁ ମିଳିଯାଉଛି ଏଥିରେ, ଦେଖିପାରନ୍ତି। ଆପଣଙ୍କୁ ଲିକ୍ୱିଡ଼ ମିଳିଯାଉଛି କ୍ଲିନ୍ କରିବା ପାଇଁ ଏବଂ ଗୋଟେ ଛୋଟ ବ୍ରସ୍ ମିଳିଯାଉଛି ବ୍ଲେଡ୍ କ୍ଲିନ୍ କରିବା ପାଇଁକା। ଏଥିରେ ଫାଇନାଲ୍ ଆମ ଟ୍ରିମର୍ ମିଳିଯାଉଛି। ତ ଏବେ ଆମେ ଟ୍ରିମର୍ ଓଭରଭ୍ୟୁ କରିବା। ତ ଏଥିରେ ଆପଣଙ୍କୁ ଟେକ୍ ଫାୟାର କମ୍ପାନୀର ବ୍ରାଣ୍ଡ ମିଳିଯାଉଛି ଏବଂ ଏଥିରେ ଲେନ୍ଥ ସେଟିଂ ମଧ୍ୟ ଅପସନ୍ ମିଳିଯାଉଛି। ତ ଏଥିରେ ଆପଣଙ୍କୁ 0.4 mmରୁ 8 mm ତକ ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିବେ ଏବଂ ଏଥିରେ ଅନ୍ ଅଫ୍ ସୁଇଚ୍ ସିଷ୍ଟମ୍ ମିଳିଯାଉଛି ଏବଂ ତଳେ ତ ଚାର୍ଜିଂ ଇଣ୍ଡିକେଟର୍ ମିଳିଯାଉଛି ଏବଂ ବଟମ୍ ସାଇଡ଼୍ରେ ଆପଣଙ୍କୁ ଚାର୍ଜିଂ କରିବା ପାଇଁ ପିନ୍ ମିଳିଯାଉଛି, ଯେଉଁଥିରେ ଆପଣ 2 ଘଣ୍ଟା ଚାର୍ଜ କଲେ ଆପଣଙ୍କୁ 50 ମିନିଟ୍ ପର୍ଯ୍ୟନ୍ତ ବ୍ୟାକଅପ୍ ଦେଇପାରିବ, ଏମିତି କମ୍ପାନୀ ମେନସନ୍ ଅଛି। ତ ଏଥିରେ ଆପଣ ପ୍ଲାଷ୍ଟିକ୍ ବ୍ଲେଡ୍ ମିଳିଯାଉଛି, ଯେଉଁଟା ଆପଣ କମ୍ବୋ, ପ୍ଲାଷ୍ଟିକ୍ କମ୍ବୋ ଯାହା କହୁଛନ୍ତି, ଏଇଟା ୟୁଜ୍ କରିପାରିବେ। ଏବଂ ଏଥିରେ ଆମକୁ ଅନ୍ ଅଫ୍ ସୁଇଚ୍ ମିଳିଯାଉଛି, ଟେକ୍ଟାଇଲ୍ ଫିଲିଂ ବାଲା। ଆପଣଙ୍କୁ 0.4 mmରୁ ନେଇକି ଆପଣଙ୍କୁ ଅପ୍ ଟୁ 8 mm ପର୍ଯ୍ୟନ୍ତ ଆପଣଙ୍କୁ ବ୍ଲେଡ୍ ମିଳିଯାଉଛି, ଯେଉଁଥିରେ ଆପଣ ଇଜିଲି ଟ୍ରିମିଂ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଇ ପ୍ଲାଷ୍ଟିକ୍ କମ୍ବୋକୁ ମଧ୍ୟ କାଢ଼ିପାରିବେ। ଆଟାଚ୍ ହେଇଥିବା ଟ୍ରିମର୍ ସହିତ ଇଜିଲି ଏଇଟା ରିମୁଭ୍ ହୋଇପାରିବ ଏବଂ ଏଇଟା ମଧ୍ୟ ଇଜିଲି ଆପଣ ଧୋଇପାରିବେ, ୱାଶ୍ କରିପାରିବେ, କ୍ଲିନ୍ କରିପାରିବେ ମଧ୍ୟ। ଏଇଟା ବହୁତ ଭଲ ଫିଚର୍ ଆସୁଛି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଇ କମ୍ବୋକୁ କାଢ଼ିକି ମଧ୍ୟ ଜିରୋ ଟ୍ରିମିଂ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଡେମୋ ଦେଖାଉଛି। दोस्तों, आप देख सकते हैं, क्लीन हो गया ये साइड एकदम। ଦେଖିପାରୁଥିବେ, ଏଥିରେ ଆପଣଙ୍କୁ ଏକଦମ ଜିରୋ କ୍ଲିନ୍ ମିଳି। ଏଥିରେ ଆପଣଙ୍କୁ 0.4 mm ନେଇକି ଅପ୍ ଟୁ 8 mm ପର୍ଯ୍ୟନ୍ତ ମିଳିଯାଉଛି ଆଣ୍ଡ ଆପଣ ମଧ୍ୟ ଏଇଟା ଇଜିରେ କ୍ଲିନ୍ କରିପାରିବେ। ତ ଚାଲନ୍ତୁ ଦେଖିବା ଆପଣଙ୍କୁ ପ୍ରାଇସ୍ ହିସାବରେ ଆପଣଙ୍କୁ ପ୍ରଡ଼କ୍ଟ କେମିତି ମିଳୁଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ ଡେମୋ ଭିଡ଼ିଓ କରିକି ଦେଖେଇବି କେମିତି କଟ୍ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ 0.6 mmର କଟ୍ ଆଉଟ୍ ଦେଖେଇବି। ତ ଆପଣ ବର୍ତ୍ତମାନ ମୁଁ 0.6 mmର କଟ୍ ଆଉଟ୍ ସେଟିଂ କରିଦେଇଛି। ତ ଚାଲନ୍ତୁ ଦେଖିବା କେମିତି କଟ୍ ଆଉଟ୍ କରୁଛି। ତ ଆପଣ ଦେଖିପାରୁଥିବେ ଭିଉଅର୍ସ। दोस्तों, देख सकते हैं। ତ ଏବେ ଜାଣିବା ଏହାର ବିଲ୍ଡ କ୍ୱାଲିଟି କେମିତି ରହୁଛି। ତ ଏଇଟା ହାର୍ଡ଼ ପ୍ଲାଷ୍ଟିକ୍ ରହୁଛି ଏବଂ ଇଜି ଟୁ ୟୁଜ୍ ରହୁଛି। ଏବଂ ଏଥିରେ ନେକ୍ସଟ କହିବାର ବ୍ୟାଟେରୀ ବ୍ୟାକଅପ୍ କେମିତି। ତ ଏଥିରେ ଆପଣ 2 ଘଣ୍ଟା ଚାର୍ଜିଂରେ ଇଜିଲି 40ରୁ 45 ମିନିଟ୍ ତକ ଆପଣଙ୍କୁ ଇଜିଲି ବ୍ୟାକଅପ୍ ଦେଇପାରିବ ଏବଂ ଆମେ ଏଇଟା ଇଜିଲି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟାକୁ ମୁଁ ପରଚେସ୍ କରିବାର ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣ ଚେକ୍ କରିପାରିବେ। ତ ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, ତ ଆପଣ ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଆ ବିଷୟରେ କିଛି ଡାଉଟ୍ ରହିଯାଇଛି ତ ଆପଣ ମୋତେ କମେଣ୍ଟ କରିପାରିବେ। ଏବଂ ଏଇଟାର ପରଚେସ୍ କରିବାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି ଆଣ୍ଡ ଏହାର ପ୍ରାଇସ୍ ଆପଣଙ୍କୁ 4ରୁ 450 ପ୍ରାଇସ୍ ରେଞ୍ଜ ଅନୁସାରେ ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ।